ଆମର ଦାବି, ଆମର ଦାବି।
ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ଭାଲିଡେସନ ଆକ୍ଟ ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ଭାଲିଡେସନ ଆକ୍ଟ ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ କର୍ମଚାରୀ ଶିକ୍ଷକ ମିଳିତ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାରୀ କର୍ମଚାରୀ ବିକାଶ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
କେନ୍ଦ୍ର ସରକାର ଇଚ୍ଛାଧୀନ ଏବଂ କେନ୍ଦ୍ର ସରକାର ଚାହିଁଲେ ତାରିଖ ଭିତ୍ତିରେ, ଅବସରପ୍ରାପ୍ତ ଅବସରର ତାରିଖ ଭିତ୍ତିରେ ପେନ୍ସନମାନଙ୍କୁ ମଧ୍ୟ ଭାଗ ଭାଗ କରିବେ। ଯାହାଫଳରେ କି 1983 ମସିହାରେ ଡିଏସ୍ ନାକାରା କେସ୍ ଠାରୁ ଆରମ୍ଭ କରି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ପେ କମିଶନ ବସିଛନ୍ତି, ସେ ସମସ୍ତ ପେ କମିଶନଙ୍କ ନିଷ୍ପତ୍ତିକୁ କେନ୍ଦ୍ର ସରକାର ଖାରଜ କରିଦେଲେ ଏବଂ ପେନ୍ସନମାନଙ୍କର ଯେଉଁ ମୌଳିକ ଅଧିକାର ପେନ୍ସନ୍ ସଂଶୋଧନ, ତା ପରିବର୍ତ୍ତନ ହେଇ ସରକାର ଦୟା ଉପରେ ପେନ୍ସନ୍ ସଂଶୋଧନ ନିର୍ଭର କଲା। ଏହାର ପ୍ରତିବାଦରେ ଆମେ 2025 ମସିହା ଠାରୁ ଲଗାତାର ଭାବେ କେନ୍ଦ୍ର ସରକାର, କେନ୍ଦ୍ର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ବାରମ୍ବାର ପତ୍ର ଜରିଆରେ, ଗଣ ଆବେଦନ ପତ୍ର ଜରିଆରେ ଅନୁରୋଧ କରି ଆସିଥିଲେ ମଧ୍ୟ ତାପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲାନି। ଅପରପକ୍ଷରେ ଅଷ୍ଟମ ବେତନ କମିଶନକୁ ସୁପାରିଶ କଲାବେଳେ ଅତୀତର ପେ କମିଶନମାନଙ୍କୁ ଦାୟିତ୍ୱ ଦିଆହେଉଥିଲା ଯେ ଯେଉଁମାନେ ପେନ୍ସନର ଅଛନ୍ତି ସେମାନଙ୍କର ପେନ୍ସନ୍ କିଭଳି ସଂଶୋଧନ ହେବ ତା ଉପରେ ସୁପାରିଶ କରିବାକୁ। କିନ୍ତୁ ଅଷ୍ଟମ ବେତନ କମିଶନକୁ ସେ ଦାୟିତ୍ୱ ଦିଆଗଲା ନାହିଁ, ଯାହାଥିରୁ ସ୍ପଷ୍ଟ ହେଲା ଯେ କେନ୍ଦ୍ର ସରକାର ଆଉ
ସାର୍, ଯିବା ଆପଣଙ୍କ ପରିଚୟ ସାର୍।
ଶରତ ଚନ୍ଦ୍ର ଦାସ, ପ୍ରେସିଡେଣ୍ଟ, ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ। ନାଇଁ, ମୁଖ୍ୟତଃ ସାଧାରଣ ସମ୍ପାଦକ ଯାହା କହିଲେ ଯେ ଆମେ ଭ୍ୟାଲିଡେସନ୍ ଆକ୍ଟ ଯେଉଁ ହେଇଛି 2025 ମସିହାରେ, ତା ବିରୁଦ୍ଧରେ ସର୍ବଭାରତୀୟ ସ୍ତରରେ ପ୍ରୋଟେଷ୍ଟ ଡେ ଅବଜର୍ଭ କରାଯାଉଛି ଏବଂ ସେଇ ପ୍ରୋଟେଷ୍ଟ ଡେକୁ ଆଜି ଆମେ ଏଠି ଆମ ସଂଗଠନ ତରଫରୁ ଅବଜର୍ଭ କରୁଛୁ ଏବଂ ସେଥିପାଇଁକି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ମେମୋରାଣ୍ଡମ୍ ପ୍ରସ୍ତୁତ ହେଇଛି, ତାହା ଏଡିଏମ୍ଙ୍କ ମାଧ୍ୟମରେ ଆମେ ପ୍ରେରଣ କରିବୁ ଏବଂ ପ୍ରଧାନମନ୍ତ୍ରୀ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଏ ଭ୍ୟାଲିଡେସନ୍ ଆକ୍ଟ, ଯାହା ଏକ କଳା ଆଇନ ରୂପେ ପ୍ରତିପାଦିତ ହେଉଛି, ତାକୁ ପ୍ରତ୍ୟାହାର କରିଦିଅନ୍ତୁ। ଆଜ୍ଞା, ଆମେ ଭ୍ୟାଲିଡେସନ୍ ଆକ୍ଟକୁ ଆଜି ପ୍ରୋଟେଷ୍ଟ କରୁଛୁ ଯେ ଏହା।